ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ପୁଣି ଆଉ ଥରେ ବାଲେଶ୍ୱର ବିଗ୍ ବୟ ଟଏଜ୍ରେ ଆସି ପହଞ୍ଚିଛୁ। ଏଠାରେ ଆଜି ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ି ଏବଂ ମୋଷ୍ଟ ଦମଦାର ଗାଡ଼ି ଗୁଡ଼ିକ ବିଷୟରେ କଲେକ୍ସନ୍ ନେବା। ତ ଯଦି ଆପଣ ଏ କଲେକ୍ସନ୍କୁ ଦେଖିବେ କିମ୍ବା ଯଦି ପସନ୍ଦ କରନ୍ତି, ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିବେ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କର ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ଏ ଭିଡ଼ିଓ ପସନ୍ଦ କରନ୍ତି ତ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେମିତିକି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ସହିତ କଥା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ, ଆମ ଜିମେଲ୍ ଆଇଡ଼ିରେ ଆମକୁ ମେଲ୍ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ପହଞ୍ଚି ଆପଣ ଏକ୍ସପିରିଏନ୍ସ ନେବା ପାଇଁ। ତ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମ ସହିତ ଆଜି ବିଗ୍ ବୟ ଟଏଜ୍ରୁ ଅଛନ୍ତି ମିଷ୍ଟର ପିଣ୍ଟୁ ଭାଇ, ଆପଣମାନଙ୍କ ସମସ୍ତଙ୍କ ପ୍ରିୟ ପିଣ୍ଟୁ ଭାଇ। ତ ପିଣ୍ଟୁ ଭାଇ, କେମିତି ଅଛନ୍ତି?
ଭଲ ଅଛି ଭାଇ।
ଆଉ ଆଜି ବହୁତ ଦିନ ପରେ ଆପଣ ଡକେଇଲେ, ତ ଧନ୍ୟବାଦ। ତ ଆଜି କେଉଁ କେଉଁ ଗାଡ଼ି ଗୋଟେ ଦେଖିବା ଭାଇ ଆଜି?
ଆମ ପାଖରେ ବୋଲେରୋ ଅଛି, ହୁଣ୍ଡାଇ ଭେର୍ନା ଅଛି, ୱାଗନର ଆଉ ସୁଇଫ୍ଟ ଡିଜାୟାର, ସୁଇଫ୍ଟ।
ଦମଦାର ଗାଡ଼ି ଗୁଡ଼ିକ ସବୁ ଅଛି ଆଉ ସବୁ ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି ଗୁଡ଼ିକ। ଆଉ ତ ଭାଇ, ଫାଷ୍ଟ ଗାଡ଼ି ବିଷୟରେ ଟିକେ କୁହନ୍ତୁ, ଏଇଟା 2000 କେଉଁ ମସିହାର ଗାଡ଼ି, କ'ଣ କଥା ଟିକେ ଆମକୁ କୁହନ୍ତୁ।
ଏଇଟା ଆପଣଙ୍କର 2016ର ଗାଡ଼ି ଅଛି। 7 ସିଟର। ତ ଗାଡ଼ିର ରେଟ୍ ଆମେ ବର୍ତ୍ତମାନ ରଖିଛେ 5,70,000। 2016, 5,70,000।
ରନିଂ କେତେ ଅଛି ଭାଇ?
ରନିଂ ଲକ୍ଷେ 20 ଭିତରେ ଅଛି।
ଆଚ୍ଛା, ଲକ୍ଷେ 20 ଭିତରେ ରନିଂ ଅଛି। 2016 ଗାଡ଼ି, ରେଟ୍ କେତେ ରଖିଛନ୍ତି?
ରେଟ୍ ଆମେ ବର୍ତ୍ତମାନ ରଖିଛୁ 5,70,000।
5,70,000। ଆଉ ଡାଉନ୍ ପେମେଣ୍ଟ କେତେ ଦେବା ପାଇଁ ପଡ଼ିବ ଏଟା ଗାଡ଼ିଟା ନେବା ପାଇଁ ହେଲେ?
1.5 ଲକ୍ଷ କି ଲକ୍ଷେ 1.5 ଲକ୍ଷ ଭିତରେ ଦେଲେ ହେଇଯିବ।
ଆଚ୍ଛା, ତ ଗାଡ଼ିର ଓଭରଅଲ୍ କଣ୍ଡିସନ୍ କେମିତି ଅଛି?
ଗାଡ଼ିର କଣ୍ଡିସନ୍ ଆପଣ ଦେଖିବେ, ବହୁତ ବଢ଼ିଆ ଅଛି। ୟାର ଅଟୋମେଟିକ୍ ରିମୋଟ୍ ବାଲା କି ଅଛି। କି ବି ଦେଖନ୍ତୁ, ଅଟୋମେଟିକ୍ ରିମୋଟ୍ ବାଲା।
ହୁଁ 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 ଲକ୍ ଅନଲକ୍ କରିପାରିବେ ରିମୋଟ୍ ଦ୍ୱାରା।
ରିମୋଟ୍ର ଆପଣ ଲକ୍ କରିବେ। ଆଜ୍ଞା।
ତ ତାହେଲେ ଏଇ ଫ୍ୟାସିଲିଟି, ଗାଡ଼ି ତାହେଲେ କଣ୍ଡିସନ୍ ୱାଇଜ୍ ଭଲ ଅଛି। ତ ଆସନ୍ତୁ, ନେକ୍ସଟ ଗାଡ଼ି ବିଷୟରେ ଦେଖିବା। ସୋ ପିଣ୍ଟୁ ଭାଇ, ଏଇ ଯେଉଁ ସେକେଣ୍ଡ ଗାଡ଼ିଟି କ'ଣ ଅଛି, ହୁଣ୍ଡାଇର ଭର୍ନା, ଏଇଟା କେଉଁ ମସିହାର ଗାଡ଼ି, କ'ଣ ଟିକେ ମୋତେ କୁହନ୍ତୁ।
ଭର୍ନା। ଏଇଟା 2018 ଗାଡ଼ି ଅଛି। ପେଟ୍ରୋଲ ଭେରିଏଣ୍ଟ ଅଛି। ତ ବର୍ତ୍ତମାନ ଆମେ ୟାର ରେଟ୍ ରଖିଛେ 7,30,000।
ଆଚ୍ଛା, 2018 ଭର୍ନା, 7 ଲକ୍ଷ 30 ପ୍ରାଇସ୍ ରଖିଛନ୍ତି।
ଆଜ୍ଞା। ତ ୟାର ଦୁଇଟା air bag, steering adjustable, music system, cruise control ସବୁ ମାନେ ସିଷ୍ଟମ୍।
ସବୁ କିଛି ଫ୍ୟାସିଲିଟି ପୁରା ପ୍ୟାକେଜ୍ ରହିଛି। ଆଉ ତ ଗାଡ଼ି କେତେ କିଲୋମିଟର ଚାଲିଛି ଭାଇ?
ଏଇଟା 51, 51,000।
51,000 ଚାଲିଛି। 2018 ଗାଡ଼ି, 51,000 ଚାଲିଛି। ପ୍ରାଇସ୍ କେତେ କହିଲେ?
7,30,000।
ଆଚ୍ଛା, ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ଦେଢ଼ରୁ ଦୁଇ ଭିତରେ ଦେଲେ ହେଇଯିବ।
ଯଦି କେହି ଆମ ଚ୍ୟାନେଲ୍ ତରଫରୁ ଆସନ୍ତି, ତାହେଲେ ତାଙ୍କୁ କିଛି ଡିସକାଉଣ୍ଟ ଅଛି ନା ନାହିଁ?
ଡିସକାଉଣ୍ଟ ତ ଆମେ ସମସ୍ତଙ୍କ ପାଇଁ ରଖିଛେ। ଡିସକାଉଣ୍ଟ ନଦେଲେ କେମିତି ଗାଡ଼ି ବିକ୍ରି ହେବ?
ତ ଯଦି ଆମ ଚ୍ୟାନେଲ୍ ତରଫରୁ କେହି ଆସନ୍ତି, ତାହେଲେ ସ୍ପେଶାଲ ଡିସକାଉଣ୍ଟ କିଛି ଅଛି ତ?
ଆଜ୍ଞା।
ହଉ, ତ ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ ଗାଡ଼ି ବିଷୟରେ ଜାଣିବା। ସୋ ଭାଇ, ଏଇ ଯେଉଁ ଗାଡ଼ିଟି ଏଇଟା ଡିଜାୟାର, ଆପଣ ସୁଇଫ୍ଟ ଡିଜାୟାର ଏଇଟା କେଉଁ ମସିହା ରହିଛି, କ'ଣ କେମିତି ଆମ ଭିଉର୍ସମାନଙ୍କୁ ଟିକେ କୁହନ୍ତୁ।
ଏଇଟା ଆପଣଙ୍କ 2017ର ହେବ। ଏଇଟା ପ୍ଲେନ୍ ମଡ଼େଲଟା।
ଟାଇପ୍ 2 ମଡ଼େଲଟା।
ଟାଇପ୍ 2। ତ ଗାଡ଼ି ରେଟ୍ ଆମେ ବର୍ତ୍ତମାନ ରଖିଛୁ 4 ଲକ୍ଷ। ଯେଉଁ କଷ୍ଟମର ଆସିବ, ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
ଆଚ୍ଛା, ତ କିଲୋମିଟର କେତେ ରନିଂ ହେଇଛି ଗାଡ଼ି?
ଏଇଟା କିଲୋମିଟର ଚାଲିଛି 92,000।
92,000।
ଆଜ୍ଞା।
ତ ରିଫାଇନାନ୍ସ ମଧ୍ୟ ହେଇପାରିବ ଏଥିରେ? କେତେ ପରସେଣ୍ଟ ଡିପି ଦେବା ପାଇଁ ପଡ଼ିବ ଏଥିରେ ମଧ୍ୟ?
Refinance ହେଇଯିବ। ଏଇଟା ଲକ୍ଷେ ଟଙ୍କା ଭିତରେ ଡିପି ଦେଲେ ଗାଡ଼ି ହେଇଯିବ।
ଲକ୍ଷ ଟଙ୍କା ଡିପି ଦେଲେ ଗାଡ଼ି ପୁରା ରିଫାଇନାନ୍ସ ହେଇଯିବ। ତ କେତେ ଦିନ ଭିତରେ ଫାଇନାନ୍ସ କରିଦେବେ ଆପଣ?
ଆମେ ଗୋଟେ ଦିନ ଭିତରେ ଫାଇନାନ୍ସ କରିକି ଦେଉଛେ। ସକାଳୁ 10ଟା ବେଳେ ଡକୁମେଣ୍ଟ ଦେଲେ ସନ୍ଧ୍ୟା 5ଟା ସୁଦ୍ଧା ଗାଡ଼ି।
ଯଦି ଡକୁମେଣ୍ଟ କ୍ଲିୟର ଥିବ, ତାହେଲେ ଗୋଟେ ଦିନ ଭିତରେ।
ଗୋଟେ ଦିନ ଭିତରେ ଗାଡ଼ି ହ୍ୟାଣ୍ଡ ଓଭର
ଆଉ ଓନରସିପ୍ ଟ୍ରାନ୍ସଫର ଯେମିତି ଆପଣ କହିଥିଲେ ୱାନ୍ ୱିକ୍ କିମ୍ବା ଯେତିକି କ'ଣ କେମିତି ଟାଇମ୍ ଆପଣ ଯାହା ଜାଣିଛନ୍ତି, ଯେଉଁ କହୁଥିଲେ ଏଇଭଳିଆ, ୱାନ୍ ୱିକ୍ ଭିତରେ ପ୍ରାୟ ଟ୍ରାନ୍ସଫର ହେଇଯିବ। ତ ଆସନ୍ତୁ ଫ୍ରେଣ୍ଡ, ନେକ୍ସଟ ଗାଡ଼ି। ତ ଭାଇ, ଇଏ ଯେଉଁ ରହିଛି ଏ ଗାଡ଼ିଟି କେଉଁ ମସିହାର, କ'ଣ ଟିକେ କୁହନ୍ତୁ ଏଇଟା।
ଏଇଟା 2015ର VDI।
2015 Swift VDI।
Swift VDI।
ଆଚ୍ଛା, କେତେ କିଲୋମିଟର ରନିଂ ହେଇଛି?
ଏଇଟା ଆପଣଙ୍କର 47 ନା 48।
47,000 kilometre running ହେଇଛି। ତ ଏ ମଧ୍ୟ ରିଫାଇନାନ୍ସ ମଧ୍ୟ ଏଥିରେ ହେଇପାରିବ?
ରିଫାଇନାନ୍ସ ହେଇଯିବ।
ଗାଡ଼ି କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ବହୁତ ବଢ଼ିଆ ଅଛି। 22-23 ମାଇଲେଜ।
ଆଚ୍ଛା, 22-23 କମ୍ପଲସରି ମାଇଲେଜ ଦେଖାଉଛି।
Mileage।
VDI ତ ନିହାତି 22-23 ମାଇଲେଜ ଦେଖେଇବ।
ଆଜ୍ଞା।
ତ ଡିଜେଲ ମଡ଼େଲର VDI ଅଛି, ମାନେ ମିଡିଲ୍ ମଡ଼େଲଟା ଏଇଟା।
ମିଡିଲ୍ ମଡ଼େଲ।
ହଉ, ତ ଆସନ୍ତୁ ନେକ୍ସଟ ଗାଡ଼ି ବିଷୟରେ ଦେଖିବା। ଭାଇ, ଏଇଟା କେଉଁ ଗାଡ଼ି, କେଉଁ ମସିହାର ଗାଡ଼ି, ଭିଉର୍ସ ମାନଙ୍କୁ କୁହନ୍ତୁ।
ଏଇଟା ସେଲେରିଓର ଅଟୋ ଗିୟର।
ଆଚ୍ଛା, ଅଟୋମେଟିକ୍ ବାଲା। କେଉଁ ମସିହାର ଗାଡ଼ି ଏଇଟା?
2016ର ଅଛି। ତ ଆମେ ବର୍ତ୍ତମାନ ରେଟ୍ ରଖିଛେ 3.5।
3.5 ଲକ୍ଷ, ଅଟୋମେଟିକ୍ ସେଲେରିଓ, 2016ର।
ଆଜ୍ଞା।
ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ ରଖିଛେ ବର୍ତ୍ତମାନ 3.5।
3.5 ଲକ୍ଷ ଟଙ୍କା ରଖିଛନ୍ତି। ଏତେ ମଧ୍ୟ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ଜଣେ ନେଇପାରିବ?
ଆଜ୍ଞା।
ଆଚ୍ଛା, ଯଦି ଜଣେ କେହି କ୍ୟାସ୍ ନେବା ପାଇଁ ଚାହେଁ?
ତାହେଲେ ତ କିଛି ନେଗୋସିଏବଲ୍ ହେବ ତ?
ହଁ, କ୍ୟାସ୍ର ନେଗୋସିଏବଲ୍।
ଅନ୍ ଟେବୁଲ୍ ଯାହା କିଛି ନେଗୋସିଏବଲ୍ ହେବ ଆଉ।
ଆଜ୍ଞା।
ହଉ, ତ ଆସନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଗାଡ଼ି ବିଷୟରେ। ଭାଇ, ଏ ଯେଉଁ ବୋଲେରୋ ରହିଛି, ଏହାର କେଉଁ ମସିହାର ଗାଡ଼ି, କେତେ କ'ଣ ପ୍ରାଇସ୍ ରଖିଛନ୍ତି କୁହନ୍ତୁ।
ଏଇଟା ଆପଣଙ୍କର 2014 ନଭେମ୍ବରର ଗାଡ଼ି।
2014 ନଭେମ୍ବର ଗାଡ଼ି।
ଆଜ୍ଞା। ଫାଷ୍ଟ ଓନର ଗାଡ଼ି ଅଛି।
ହୁଁ ହୁଁ
ତ ଗାଡ଼ି ରେଟ୍ ଆମେ ବର୍ତ୍ତମାନ ରଖିଛୁ 4 ଲକ୍ଷ 80।
4 ଲକ୍ଷ 80। ତ ରନିଂ କେତେ ଗାଡ଼ିର?
ରନିଂ ଲକ୍ଷେ 22।
ବାପରେ, ଲକ୍ଷେ 22!
ଆଜ୍ଞା।
ତ ଗାଡ଼ିର ଲକ୍ଷେ 22 ଗାଡ଼ି ଗଡ଼ିଥିବାର କଣ୍ଡିସନ କେମିତି ଅଛି ଗାଡ଼ିର?
କଣ୍ଡିସନ A1 condition.
ଯଦି ଜଣେ କେହି ଭିଉଅର୍ସ ଚାହିଁବ ଯଦି ଜଣେ ଭିଉଅର୍ସ କେହି ଚାହିଁବ, ମେକାନିକ ନେଇକି ଟେଷ୍ଟ ଡ୍ରାଇଭ୍ କରି ଗାଡ଼ି ନେଇପାରିବ?
ଏସିଠୁ ଆରମ୍ଭ କରିକି ଅଲ୍ କଣ୍ଡିସନ ଓକେ। ଆଜ୍ଞା, ଆମେ ତ ସବୁବେଳେ କହୁଛେ, ମେକାନିକ ନେଇକି ଆସନ୍ତୁ, ଗାଡ଼ି ର୍ୟାମ୍ପରେ ଉଠିକି ଦେଖନ୍ତୁ, ଅଲ୍ ଗାଡ଼ିର ଚେକଅପ୍ କରିକି ଗାଡ଼ି ନିଅନ୍ତୁ।
ଆଚ୍ଛା, ତ ଗାଡ଼ିର ତାହେଲେ ପୁରା ଅଲ୍ ଓଭର ଗାଡ଼ି ଭଲ ଅଛି।
ଆଜ୍ଞା।
ଆଉ ରିଫାଇନାନ୍ସ ମଧ୍ୟ ଗାଡ଼ିରେ ହେଇପାରିବ?
ଆଜ୍ଞା।
ତ ଡିପି କେତେ ପଡ଼ିବ ଗାଡ଼ିରେ?
ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ଦେଲେ।
ଲକ୍ଷ ଦେଢ଼ ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ରିଫାଇନାନ୍ସ ହେଇପାରିବ।
ଆଜ୍ଞା।
ତ ଆସନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଗାଡ଼ି ବିଷୟରେ ଦେଖିବା। ମସିହା ଗାଡ଼ି, କ'ଣ କେମିତି ରହିଛି କୁହନ୍ତୁ।
ଏଇଟା ଆପଣଙ୍କର 2016ର ଗାଡ଼ି ଅଛି। ବର୍ତ୍ତମାନ ଆମେ ରଖିଛୁ 3 ଲକ୍ଷ 80 ୟାର।
ଆଚ୍ଛା, ଭିଡ଼ିଆଇ?
ଭିଡ଼ିଆଇ, ଫାଷ୍ଟ ଓନର ଗାଡ଼ି ଅଛି।
ଆଚ୍ଛା, ରନିଂ କେତେ?
ଏହାର ରନିଂ ଅଛି ବର୍ତ୍ତମାନ 80,000 ଭିତରେ।
80,000 ପାଖାପାଖି ରନିଂ ଅଛି। ପ୍ରାଇସ୍ କେତେ ରଖିଛନ୍ତି?
ଆମେ ରଖିଛୁ ବର୍ତ୍ତମାନ 3 ଲକ୍ଷ 80।
3 ଲକ୍ଷ 80। ଇଏ ମଧ୍ୟ ରିଫାଇନାନ୍ସେବଲ୍ ହେଇପାରିବ?
ରିଫାଇନାନ୍ସ।
ତ ଗାଡ଼ି କଣ୍ଡିସନ କେମିତି ଅଛି? ଏଟା ଟାଇପ୍ 2ର ମଡେଲ, ପ୍ରାଇସ୍ କଣ୍ଡିସନ କେମିତି ଅଛି?
ଗାଡ଼ି ଏସିଠୁ ଆରମ୍ଭ କରିକି ଅଲ୍ କଣ୍ଡିସନ ଓକେ।
ହଉ, ତ ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ ଗାଡ଼ି ବିଷୟରେ ଜାଣିବା ଭାଇ। ଏଇଟା କୋଉ ମସିହା ଗାଡ଼ି ରହିଛି, ହୁଣ୍ଡାଇର i20?
ଏଇଟା i20 active ଅଛି।
ଆଚ୍ଛା, ଟପ୍ ମଡେଲ?
ନା, ମିଡିଲ୍ ଭେରିଏଣ୍ଟ।
ମିଡିଲ୍, ଆଚ୍ଛା।
ତ ଏଟା ଆମେ ରଖିଛୁ ବର୍ତ୍ତମାନ ଏହାର ରେଟ୍ 6 ଲକ୍ଷ 20।
ଆଚ୍ଛା, କୋଉ ମସିହା ଗାଡ଼ି କହିଲେ ଭାଇ?
ଏଇଟା 2019ର।
2019, ମାନେ ଜଷ୍ଟ 3 ବର୍ଷର ଗାଡ଼ି।
ଆଜ୍ଞା।
ତ କେତେ ରନିଂ ଗାଡ଼ି ରହିଛି?
ଗାଡ଼ିର ରନିଂ ମାତ୍ର 22,000 kilo.
Owner?
First owner.
First owner ଅଛି। ଗାଡ଼ି ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଅଛି।
ପେଟ୍ରୋଲ ଗାଡ଼ି। ଗାଡ଼ି ତାହେଲେ ପୁରା ୱେଲ୍ ମେଣ୍ଟେନ୍, ୱେଲ୍ କଣ୍ଡିସନ ଗାଡ଼ି ଅଛି।
A1।
Show friends, ଆଜି ଆମେ ବିଗ୍ ବୟ ଟଏଜ୍ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କଲେକ୍ସନ୍ ଗୁଡ଼ିକ ଦେଖାଇଲୁ। ଆପଣଙ୍କୁ ଆମର ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାଇବେ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିବେ, ଫ୍ରେଣ୍ଡସ୍ମାନଙ୍କୁ ସେୟାର ନିହାତି କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେମିତିକି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ, ଆମ ମେଲ୍ ଆଇଡ଼ିରେ ଆମକୁ ମେଲ୍ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ। ସୋ ଫ୍ରେଣ୍ଡସ୍, ରହୁଛି। ଅନ୍ୟ କୌଣସି ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।